ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବେଆଇନ ମାଙ୍ଗାନିଜ ପ୍ରୋସେସିଂ ୟୁନିଟ୍ରେ ଚଢ଼ାଉ, 100 ଟନ୍ ମାଙ୍ଗାନିଜ ମେସିନାରୀ ଏବଂ ଗାଡ଼ି ଜବତ, 2 ଜଣ ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ କାସିଆ ଗ୍ରାମ ନିକଟରେ ଚାଲିଥିବା ନବଜ୍ୟୋତି ନାମକ ବେଆଇନ ମାଙ୍ଗାନିଜ ପ୍ରୋସେସିଂ ୟୁନିଟ୍ରେ ଚଢ଼ାଉ କରି ଜବତ କରିଛି ବନ ବିଭାଗ। ଯୋଡ଼ା ଅଞ୍ଚଳର ନିର୍ମଳ ନାୟକ ନାମକ ବ୍ୟକ୍ତି ଏଠାରେ ଏହି ମାଙ୍ଗାନିଜ ପ୍ରୋସେସିଂ ୟୁନିଟ୍ ଚଳାଉଥିଲେ। ନିର୍ମଳ ନାୟକ ଏବଂ ତାଙ୍କର ଜଣେ ସହଯୋଗୀ ରୋଇଡ଼ା ଅଞ୍ଚଳର ଏମ୍ଡି ରଫିକକୁ ଗିରଫ କରି ତଦନ୍ତ ଜାରି ରଖିଛି ବନ ବିଭାଗ। ତେବେ ଜବତ ମାଙ୍ଗାନିଜର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଚୋରା କାରବାରରେ ଆଉ କେଉଁମାନଙ୍କର ଲିଙ୍କ ରହିଛି, ସେ ନେଇ ତଦନ୍ତ ଜାରି ରହିଥିବା ବଡ଼ବିଲ ରେଞ୍ଜ ଅଫିସର ସୂଚନା ଦେଇଛନ୍ତି।
ଏ ପ୍ଲାଣ୍ଟ ଇଲିଗାଲି ଚାଲିଲା ବୋଲି, ଚାଲୁଛି ବୋଲି ଆମ ପାଖରେ ବହୁତ ଦିନର ଇନଫର୍ମେସନ୍ ଥିଲା। ଆଉ ସିଏ ଏଠି ଯେଉଁ ର ମେଟାଲ ୟୁଜ୍ ହେଉଛି, ସେସବୁ ଜଙ୍ଗଲରୁ କଲେକ୍ସନ୍ ହେଉଛି। ଆମେ ଏଇଟାକୁ ବହୁତ ଦିନରେ ଟ୍ରାକ୍ କଲୁଣି। ଯେହେତୁ ତାକୁ ରେଡ୍ ହ୍ୟାଣ୍ଡ ଧରିବାର ଥିଲା, ଆମେ ବି ଏଠି 20 ଦିନ ହେଲା ଡେରା ପକାଇଥିଲେ ଆମର କିଛି ଷ୍ଟାଫ୍। ଯାହା ହଉ, ସକ୍ସେସଫୁଲି ଆଜି ତାକୁ ଡିଟେକ୍ଟ ହେଲା, ଗାଡ଼ି ସହିତ ସିଜ୍ କରାହେଲା। ଏଠି ପାଖାପାଖି 80ରୁ 100 ଟନ୍ ପ୍ରୋସେସ୍ ମାଙ୍ଗାନିଜ୍ ହେଇକି ଅଛି, ଯେଉଁଟାକି କ୍ରସରରେ ସେମାନେ ତାକୁ ଠିକ୍ ସାଇଜ୍ କରିକି କ୍ରସ୍ କରିକି ଆଜି ଡେସ୍ପାଚ୍ କରିବା ପାଇଁ ବସିଥିଲେ। ଆଉ ଡେସ୍ପାଚ୍ କରିବା ସମୟରେ ଆମର ପୁରା ଟିମ୍ ଆସିକି ତାକୁ ଗାଡ଼ି ସହିତ ସିଜ୍ କଲା। 100 ଟନ୍ ପାଖାପାଖି ମାଙ୍ଗାନିଜ୍ ବର୍ତ୍ତମାନ ସିଜ୍ ହେଇଛି।
ବ୍ରହ୍ମପୁର ମହାନଗରରେ 7ଟି ଗ୍ରାମ ମିଶ୍ରଣ ପାଇଁ ଦାବି। ଏନେଇ ବଡ଼କୁଶସ୍ଥଳୀ ପଞ୍ଚାୟତର ଗ୍ରାମବାସୀ ଏବଂ ସହରତଳି ଅଞ୍ଚଳ କମିଟି ମିଳିତ ଭାବରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଡିସେମ୍ବର ମାସରେ ମହାନଗରର ଆଖପାଖ 14 ପଞ୍ଚାୟତକୁ ମିଶାଇବା ପାଇଁ ଗୃହ ଏବଂ ଉନ୍ନୟନ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି ହୋଇଥିଲା, କିନ୍ତୁ ବଡ଼ କୁଶସ୍ଥଳୀର 7ଟି ଗ୍ରାମକୁ ମିଶ୍ରଣ କରାଯାଇ ନାହିଁ। ଏଣୁ ଆଗକୁ ଏହି ଗ୍ରାମଗୁଡ଼ିକୁ ମିଶାଇବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ବିଏମସି ଅଫିସକୁ ଆସିଥିଲୁ ଏଇଥିପାଇଁ ଯେ ଆମର ବଡ଼କୁଶସ୍ଥଳୀ ଗ୍ରାମ ପଞ୍ଚାୟତ ଚାରିଟି ଗାଁକୁ ନେଇ ବଡ଼କୁଶସ୍ଥଳୀ ଗ୍ରାମ ପଞ୍ଚାୟତ, କିନ୍ତୁ ସର୍ବସମ୍ମତି କ୍ରମେ ଚାରିଟି ଯାକ ଗାଁ ବିଏମସିରେ ମିଶିବା ପାଇଁ ଅନୁମୋଦନ ହେଲା ପଞ୍ଚାୟତରେ। କିନ୍ତୁ କୌଣସି କାରଣବଶତଃ ଦୁଇଟା ଗାଁ ମିଶିଲା, ବଡ଼ଗୁମୁଳା ପଲ୍ଲୀମୁଳା ମିଶିଲା ବିଏମସିରେ, ଯୋଉ ନୋଟିଫିକେସନ ଆସିଛି ବର୍ତ୍ତମାନ। ଆଉ ଦୁଇଟା ଗାଁ ରହିଲା ବଡ଼କୁଶସ୍ଥଳୀ, ସାନକୁଶସ୍ଥଳୀ, ସେ ଦୁଇଟା ଗାଁର ନାଁ ନାହିଁ। ଆମେ ଏଥିପାଇଁ ଆସିଥିଲୁ କମିଶନରକୁ, ଆସିଷ୍ଟାଣ୍ଟ କମିଶନରକୁ ମିଶିଲୁ ଆମେ, ଡେପୁଟି କମିଶନରକୁ, ଯେ ଏଇ ଦୁଇଟା ଗାଁ ମିଶାଯାଉ।
ହେଲା ଯେ ବଡ଼ କୁଶସ୍ଥଳୀର ଯୋଉ ଚାରିଟା ପଞ୍ଚାୟତର ଚାରିଟା ରାଜସ୍ୱ ଗ୍ରାମ ଥିଲା, ସେଠୁ ଦୁଇଟା ଗ୍ରାମ ସେ ନୋଟିଫିକେସନ ସ୍ଥାନ ପାଇଛି, ଆଉ ଦୁଇଟା ଗ୍ରାମ ନାହିଁ। ସେ ଦୁଇଟା ଗ୍ରାମ ପରେ ଯେହେତୁ ରେଜଲ୍ୟୁସନ ଦେଇଥିଲେ, କିନ୍ତୁ ତାହା ରହିଯାଇଛି। ତ ତାହାକୁ କିଭଳି ଯୋଉ ଫାଇନାଲ ନୋଟିଫିକେସନ ହେବ ସେଥିରେ ଯୋଡ଼ା ଯାଇପାରିବ। ଆମେ ସମ୍ପୂର୍ଣ୍ଣ ପଞ୍ଚାୟତ 14ଟା କହିଦେଲେ, କିନ୍ତୁ ରାଜସ୍ୱ ଗ୍ରାମ ହେଲା ବେଳୁ 34ଟା କହିଛନ୍ତି। ମାନେ ଟୋଟାଲ ଏଇଟା ଗୋଟେ ତ୍ରୁଟି ରହିଯାଇଛି। କୋଉ ଲେଭେଲରେ ତ୍ରୁଟି ରହିଛି ତ ଆମେ ଜାଣିନୁ।
ଆଠଗଡ଼ ବନଖଣ୍ଡରେ ବଢ଼ିଛି ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା। ତେବେ 5ଟି ରେଞ୍ଜରେ ଅଂଶୁପା ସମେତ ମହାନଦୀର ଅବବାହିକା, ଛତିଶାପଟା ଆଦି 40ଟି ସ୍ଥାନରେ ପକ୍ଷୀ ଗଣନା ହୋଇଥିବା ବେଳେ ଚଳିତ ବର୍ଷ ମୋଟ 109 ଗୋଟି ପ୍ରଜାତିର 25,985ଟି ପକ୍ଷୀ ଆସିଥିବା ବନ ବିଭାଗ ସୂଚନା ଦେଇଛି। ଏହି ଗଣନା କାର୍ଯ୍ୟରେ 40 ଗୋଟି ଟିମ୍ ଗଠନ କରାଯିବା ସହିତ ୟୁଏଟିର ଏକ୍ସପର୍ଟ, ଛାତ୍ରଛାତ୍ରୀଙ୍କ ସମେତ 160 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିଲେ।
ଏ ବର୍ଷ ଆମର 109ଟି ସ୍ପିସିଜର ବର୍ଡ ଆମେ କାଉଣ୍ଟ କରିଛୁ। ତା ସହିତ ଟୋଟାଲ ପକ୍ଷୀ ସଂଖ୍ୟା ଆମର ବଢିଛି, ଯୋଉଟା ଏ ବର୍ଷ 25,585 ଅଛି। ପକ୍ଷୀ ସଂଖ୍ୟା ବଢିବା ସହିତ ସ୍ପିସିଜର ଡାଇଭର୍ସିଟି ବି ବଢିଛି, ଯୋଉଟା ଆମ ପାଇଁ ଏକ ଆଠଗଡ଼ ବନଖଣ୍ଡ ପାଇଁ ଏକ ଖୁସି ଖବର। ଆଉ ଅଞ୍ଚଳବାସୀ ମାନଙ୍କର ବି ଏଥିରେ ବହୁତ ହାତ ରହିଛି, କାହିଁକିନା ସେମାନେ ପକ୍ଷୀମାନଙ୍କୁ ସୁରକ୍ଷିତ ମଣି ନିଜକୁ ମଣିବା ପାଇଁ କି ସେତିକି ସାହାଯ୍ୟ ସହଯୋଗ କରୁଛନ୍ତି। ପକ୍ଷୀ ଶିକାର କେହି କରୁନାହାନ୍ତି, ଯୋଉଥିପାଇଁ ପକ୍ଷୀମାନେ ନିଜକୁ ସୁରକ୍ଷିତ ଫିଲ୍ କରିକି ଅଧିକ ସଂଖ୍ୟାରେ ସବୁ ବର୍ଷ ଆମର ପକ୍ଷୀ ଆସୁଛନ୍ତି ଏବଂ ପକ୍ଷୀମାନଙ୍କର ପ୍ରଜାତିର ସଂଖ୍ୟା ବି ବଢି ପାରୁଛି।
ହସ୍ପିଟାଲରୁ ଡିସଚାର୍ଜ ହେଲେ ପାଇଲଟ କ୍ୟାପ୍ଟେନ୍ ତରୁଣ ଶ୍ରୀବାସ୍ତବ। ରାଉରକେଲା ବିମାନ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିଲେ। 10 ତାରିଖରେ ଜଲଦାରେ ହୋଇଥିଲା ବିମାନ ଦୁର୍ଘଟଣା। ଦୁଇ ପାଇଲଟଙ୍କ ସମେତ 4 ଯାତ୍ରୀ ଆହତ ହୋଇଥିଲେ। ଏବେ ଯାଏଁ ଜଣେ ପାଇଲଟ, 2 ଜଣ ଯାତ୍ରୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ମାତ୍ର ଯାତ୍ରୀ ଅନିତା ସାହୁ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟ 39ତମ ଏଆଇୟୁ ଇଣ୍ଟର ୟୁନିଭର୍ସିଟି ପୂର୍ବ ଜୋନ୍ ଯୁବ ଉତ୍ସବ ବା ୟୁଏନ୍ଆଇ ଫେଷ୍ଟ 2025-26 ଆୟୋଜିତ କରିବା ପାଇଁ ଯାଉଛି। ଏହି ଜାତୀୟ ସ୍ତରୀୟ ଗରିମାମୟ ସାଂସ୍କୃତିକ ମହୋତ୍ସବ ଆସୋସିଏସନ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ଏଆଇୟୁ ନୂଆଦିଲ୍ଲୀର ତତ୍ତ୍ୱାବଧାନରେ ଆୟୋଜିତ ହେଉଛି। 5 ଦିନିଆ ଏହି ବୃହତ୍ ଯୁବ ଉତ୍ସବ 27 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ଫକୀରମୋହନ ବିଶ୍ୱବିଦ୍ୟାଳୟର ବ୍ୟାସବିହାର କ୍ୟାମ୍ପସ ବାଲେଶ୍ୱରରେ ଅନୁଷ୍ଠିତ ହେବ।
ଉତ୍ସାହ 2026 ଥିମ୍ରେ ଆୟୋଜିତ ଏହି ଉତ୍ସବର ଉତ୍ସାହ ସୃଜନଶୀଳତା, ନବଚିନ୍ତନ ଏବଂ ଯୁବ ସ୍ପନ୍ଦନର ପ୍ରତୀକ। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅପାର ସାଂସ୍କୃତିକ ଏବଂ କଳାତ୍ମକ ପ୍ରତିଭା ପ୍ରଦର୍ଶନ ପାଇଁ ଏକ ସକ୍ରିୟ ମଞ୍ଚ ମିଳିବା ସହିତ ଅନ୍ୟାନ୍ୟ ଅନନ୍ୟ ବିଶ୍ୱବିଦ୍ୟାଳୟମାନଙ୍କର ମଧ୍ୟରେ ସାକ୍ଷାତ ଏବଂ ଜାତୀୟ ଏକତା ମଜବୁତ ହେବ। ଏହି ଉତ୍ସବରେ ଓଡ଼ିଶା, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ ଏହି ଚାରୋଟି ପୂର୍ବ ରାଜ୍ୟର ମୋଟ 20ଟି ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିବେ। ଉତ୍ସବରେ ସଙ୍ଗୀତ, ନୃତ୍ୟ, ନାଟକ, ସାହିତ୍ୟ, ଫାଇନ୍ ଆର୍ଟ ସହିତ ଅନ୍ୟାନ୍ୟ ସୃଜନମୂଳକ ବିଷୟ ମଧ୍ୟ ମିଶି ଛଅଟି ମୁଖ୍ୟ ସାଂସ୍କୃତିକ ଶ୍ରେଣୀର 28ଟି ପ୍ରତିଯୋଗିତା ଆୟୋଜିତ ହୋଇଛି।
2026 ଏଇଟା ଏଆଇର ଗୋଟେ ପ୍ରୋଗ୍ରାମ ଆମ ୟୁନିଭର୍ସିଟିରେ ହୋଷ୍ଟ କରୁଛି। ଏଇଟା ଇଷ୍ଟ ଜୋନ୍ର ଆମର ଅଛି ପ୍ରୋଗ୍ରାମଟା। ଏଥିରେ ଆମର ଯେଉଁ ଚାରୋଟି ଷ୍ଟେଟ୍ ଅଛି, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏଥିରେ ସମସ୍ତ ୟୁନିଭର୍ସିଟିଟାକୁ ଆମେ ଇନଭିଟେସନ୍ ଦେଇଥିଲୁ। ସେଥିରୁ 20ଟା ୟୁନିଭର୍ସିଟି ଆମକୁ କନଫର୍ମ କରିଛନ୍ତି, ଯେଉଁଥିରେ କି ଅନ୍ୟୁନ 1000 ଜଣ ପାର୍ଟିସିପେଣ୍ଟ ଏଥିରେ ଭାଗ ନେବେ। ଏଇଟା ହେଉଛି ଏଆଇର ଗୋଟେ ଅଛି କଲଚରାଲ ଫେଷ୍ଟ, ଯେଉଁଟାକି ଆଠଟା ଜୋନ୍ରେ ହେଉଛି। ଓଡ଼ିଶା ତା ଭିତରୁ ଗୋଟେ ଜୋନ୍, ଇଷ୍ଟ ଜୋନ୍ କରୁଛି। ଆଠଟା ଜୋନ୍ର ଯେଉଁମାନେ ଅଛନ୍ତି ୱିନର, ସେମାନେ ନ୍ୟାସନାଲ ଜୋନ୍ରେ ଚେନ୍ନାଇରେ ଆମର ସତ୍ୟଭାମା ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ କରିବେ। ମାର୍ଚ୍ଚ ମାସରେ ସେଟା ହେବ।
ଦୁର୍ଘଟଣାରେ ମୃତ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ପରିବାରକୁ 4 ଲକ୍ଷ ସହାୟତା ରାଶି ଘୋଷଣା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ତାଙ୍କର ନିଚ୍ଛକ ସମ୍ବାଦ ପରିବେଷଣ ଏବଂ ଦାୟିତ୍ୱବୋଧକୁ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତ ଜାନୁଆରୀ 6 ତାରିଖରେ ପିପିଲି ମଙ୍ଗଳପୁର ଛକ ନିକଟରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଦେହାନ୍ତ ହୋଇଥିଲା। ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଭୁବନେଶ୍ୱରସ୍ଥିତ ଉତ୍କଳ ହସ୍ପିଟାଲରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆରମ୍ଭ ହୋଇଛି clinical haematology, bone marrow transplant ଏବଂ ସେଲ୍ୟୁଲାର ଥେରାପି। ଏଥିରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଉତ୍କଳ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅବସରରେ ରକ୍ତ ସମ୍ବନ୍ଧୀୟ ରୋଗ ଏବଂ କ୍ୟାନ୍ସର ଆଧୁନିକ ଚିକିତ୍ସା ପ୍ରଣାଳୀ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ନିମ୍ନ ଆର୍ଥିକ ସ୍ତରର ରୋଗୀମାନଙ୍କର ପାଇଁ ଆର୍ଥିକ ସହାୟତା ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି।
ଯେଉଁ ଜାନୁଆରୀ 2026ରୁ ଉତ୍କଳ ହସ୍ପିଟାଲରେ ଆମର ଗୋଟେ ଫୁଲ୍ ଫ୍ଲେଜେଡ୍ ମାନେ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ଏବଂ ସେଲୁଲାର ଥେରାପି ଆଉ ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ଡିପାର୍ଟମେଣ୍ଟ ଏଇଟା କାମ କରୁଛି। ଆଗରୁ ବି ବୋନମାରୋ ଟ୍ରାନ୍ସପ୍ଲାଣ୍ଟ ଥିଲା, ଏଇଟା ଆହୁରି ଅଗମେଣ୍ଟେଡ୍ କରାହେଇଛି ବହୁତ ଲୋକ ଜଏନ୍ କଲା ପରେ। ଏଠି ମୁଁ ଦେଖିବ ଯଦି ଆପଣ ଉତ୍କଳ ହସ୍ପିଟାଲରେ ସମସ୍ତ ସୁବିଧା ଅଛି, ଆପଣଙ୍କର ଚିକିତ୍ସା ପ୍ରଣାଳୀର ସୁବିଧା ଅଛି। ଯେକୌଣସି ରକ୍ତ କର୍କଟ ହଉ ବା ଲିମ୍ଫୋମା, ମାଇଲୋମା ବା ସଲିଡ୍ ଟ୍ୟୁମର ହଉ, ଏଠି ବି କ୍ୟାନ୍ସର ଥେରାପି ବହୁତ ମାନେ ୱାନ୍ ଅଫ୍ the best କହିଲେ ଚଳେ।
ଏମ୍ପ୍ରିଓ କିଆ ପ୍ରିମିୟମ ପକ୍ଷରୁ ନୂତନ କିଆ ସେଲ୍ଟୋସର ସ୍ୱତନ୍ତ୍ର ପ୍ରିଭ୍ୟୁ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ପଟିଆ କିଆ ସୋରୁମଠାରେ ଏହା ଆୟୋଜିତ ହୋଇଥିଲା। ଏହି ସ୍ୱତନ୍ତ୍ର ପ୍ରିଭ୍ୟୁ କାର୍ଯ୍ୟକ୍ରମ ଅବସରରେ ସମ୍ପୂର୍ଣ୍ଣ ନୂତନ କିଆ ସେଲ୍ଟୋସର ବୋଲ୍ଡ ଡିଜାଇନ୍, ଆଧୁନିକ ଅତ୍ୟାଧୁନିକ ଜ୍ଞାନକୌଶଳ, ପ୍ରିମିୟର ଆରାମ ଏବଂ ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଗ୍ରାହକ ଏବଂ ଅତିଥିମାନେ ଗାଡ଼ିର ଆଧୁନିକ ଶୈଳୀ, ଟ୍ରିନିଟି ପାନୋରାମିକ୍ ଡିସପ୍ଲେ ଏବଂ ଅତ୍ୟାଧୁନିକ ଡ୍ରାଇଭର ଆସିଷ୍ଟାନ୍ସ ଫିଚରଗୁଡ଼ିକୁ ପସନ୍ଦ କରିଥିଲେ। ପୁରୀ ତାଳବଣିଆରେ ଅନୁଷ୍ଠିତ ହେବ ପରମହଂସ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘର 75ତମ ପ୍ରାଦେଶିକ ସମ୍ମିଳନୀ। ଏହି ସମ୍ମିଳନୀରେ ଓଡ଼ିଶାର 120ଟି ଶାଖା ସମେତ ଭାରତ ବାହାରେ ଥିବା ଆମେରିକା, ଇଂଲଣ୍ଡ, ନାଇଜେରିଆ, କାନାଡା ପ୍ରଭୃତି 12ଟି ଶାଖାର 10ରୁ 15 ହଜାର ଭକ୍ତ ଯୋଗଦେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ନୀଳାଚଳ ସାରସ୍ୱତ ସଂଘର ସଭାପତି ସନ୍ତୋଷ କୁମାର ମହାନ୍ତି, ପରିଚାଳକ ଶରତ ଚନ୍ଦ୍ର ସିଂଦେଓ, ସମ୍ପାଦକ ନରେଶ ଚନ୍ଦ୍ର ପତି, ସମ୍ବିତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।
75ତମ ଅଧିବେଶନ ଭକ୍ତ ସମ୍ମିଳନୀର, ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀର ଏହାର ପ୍ରଥମ ଦିନ ଅଧିବାସ ହେବ 30 ତାରିଖ, ଜାନୁଆରୀ 30 ତାରିଖ। ସେଦିନ ଆମର ଭକ୍ତମାନଙ୍କର ଆରମ୍ଭ ହେବ ଅଧିବାସ ହେବା, ସବୁ ଆସିବା। ଠାକୁର ମଧ୍ୟ ସେଦିନ ତାଙ୍କର ନିଜସ୍ୱ ଗୃହ ଯେଉଁ ନୀଳାଚଳ କୁଟୀର ସ୍ମୃତି ମନ୍ଦିର ପାଖରୁ ଶୋଭାଯାତ୍ରା ଆସିକି ଏଠି ଆସି ପହଞ୍ଚିବେ। ଭକ୍ତମାନଙ୍କ ସାଙ୍ଗରେ ଏଠି ଆସି ପହଞ୍ଚିକିରି ଏଇଠି ରାତ୍ରି ଯାପନ କରିବେ। 4 ଦିନ କାଳ ଠାକୁର ଏଠି ରହିବେ, 30, 31, 1, 2।
ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ନିରନ୍ତର ଭାବରେ ପେଡିଆଟ୍ରିକ୍ ହାର୍ଟ ସର୍ଜରୀ କରିଆସୁଛି ଏବଂ ଉନ୍ନତମୂଳକ ଭିତ୍ତିଭୂମି ସହିତ ଓଡ଼ିଶା ଏବଂ ବାହାରେ ରାଜ୍ୟର ସୁଲଭ ଚିକିତ୍ସା ଯୋଗାଇ ଆସୁଛି। ଶିଶୁ ହୃଦ ରୋଗ ସମ୍ପର୍କ ସ୍ୱାସ୍ଥ୍ୟକୁ କିଭଳି ଭାବରେ ପରିବର୍ତ୍ତନ କରୁଛି, ସେ ନେଇ ଆପୋଲୋ ହସ୍ପିଟାଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ବରିଷ୍ଠ ଡାକ୍ତରମାନେ ମାତାପିତାଙ୍କୁ ଭୟ ନ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ କହିଥିଲେ, ଯେତେବେଳେ ଶିଶୁଟି ଜଟିଳ ହୃଦରୋଗରେ ପୀଡ଼ିତ ହେଉଛି, ସେତେବେଳେ ଭୟ ନ କରି ସଠିକ୍ ଚିକିତ୍ସା ଯୋଗାଇ ଅସ୍ତ୍ରୋପଚାର କରିହେବ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ରସୁଲଗଡ଼ସ୍ଥିତ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏଥିସହିତ ମହାନ ବିପ୍ଳବୀ ସୁରେନ୍ଦ୍ର ସାଏଙ୍କର ଜନ୍ମଦିବସ ଅବସରରେ ମଧ୍ୟ ଭୁବନେଶ୍ୱର ଭିଏସ୍ଏସ୍ ନଗରଠାରେ ଥିବା ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଆଜି ତାଙ୍କୁ ମାଲ୍ୟାର୍ପଣ କରିବା ଆମ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ସେ ଆମ ଓଡ଼ିଶା ନୁହେଁ, ଭାରତବର୍ଷର ସମସ୍ତଙ୍କ ପାଇଁ ପ୍ରେରଣାର କେନ୍ଦ୍ରବିନ୍ଦୁ ଏବଂ ସେତେବେଳେ ପରାଧୀନ ଦେଶରେ ସ୍ୱରୋତ୍ତୋଳନ କରିବା ପାଇଁ କେହି ନଥିଲେ। ବୀର ସୁରେନ୍ଦ୍ର ସାଏ ସେତେବେଳେ ଅଗ୍ରଗାମୀ ହେଇ ଯେଭଳି ନେତୃତ୍ୱ ନେଇଥିଲେ ଆଉ ତାଙ୍କର ଯୋଉ ନେତୃତ୍ୱ, ପରାକ୍ରମ ଏବଂ ଯେଉଁଭଳି ଭାବରେ ତାଙ୍କ ଏକ ସମୟର ଯୋଉ ଆତ୍ମବିଶ୍ୱାସ ଥିଲା, ସେ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହିବ, ଆମକୁ ମାର୍ଗଦର୍ଶନ କରିବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ନେତାଜୀ କ୍ଲବ ପକ୍ଷରୁ ନେତାଜୀ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମିନି ମାରାଥନ ଆଳିର ମିଲ୍ ବଜାର ଛକରୁ ଆରମ୍ଭ ହୋଇ ରାଜକନିକାର ତରାସ ଛକଠାରେ ଶେଷ ହୋଇଥିଲା। 7 କିଲୋମିଟର ବ୍ୟାପୀ ମିନି ମାରାଥନରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଯୁବକମାନେ ଏକାଠି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷକ ନେତା ଶେଷଦେବ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ମିନି ମାରାଥନର ଶୁଭାରମ୍ଭ କରିଥିଲେ।
ସେ ସହିତ ଯେ ମିନି ମାରାଥନ ଆଜି ଯୋଉ ସେଲିବ୍ରେଟ, ମାନେ ଯୋଉ ଆମେ ଆୟୋଜନ କରାହେଇଥିଲା, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ପିଲାମାନଙ୍କ ପାଖରେ, ଆଜିକାଲି ଯୋଉ ଯୁବପିଢିଙ୍କ ପାଖରେ ନେତାଜୀଙ୍କର ନୀତି ଆଦର୍ଶକୁ ଆମେ ନେଇ ପହଞ୍ଚେଇବା।
ଲୋକ ଭାବୁଛି ହିରୋ ମାନେ ଶାହରୁଖ ଖାଁ, ହିରୋ ମାନେ ସଞ୍ଜୟ ଦତ୍ତ, ଏଇ ଯୋଉ ଧାରଣା ଥିଲା। ନେତାଜୀ ସେବା କାମ କରୁଛି ଏ ଦେଶକୁ। ଗାନ୍ଧିଜୀ, ନେତାଜୀ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଯାହା ଯାହା ଅବଦାନ କରିଛନ୍ତି, ସେ କଥାକୁ ଆମେ ମନେ ପକାଉଛୁ ଏବଂ ଯୁବକମାନଙ୍କର ରୋଲ ମଡେଲ ନେତାଜୀ ହେବେ, ନେତାଜୀ ଆଦର୍ଶକୁ ଚାଲିବେ, ଦେଶରେ ଅର୍ଥନୈତିକ ସ୍ୱାଧୀନତା ପାଇବେ। ସୁଭାଷ ବୋଷ କହିଲେ, ଅର୍ଥନୈତିକ ସ୍ୱାଧୀନତା ବିନା ରାଜନୀତି ସ୍ୱାଧୀନତା ମୂଲ୍ୟ ନାହିଁ।
ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନରେ ଚତୁର୍ଥ ଲାଇନରେ ଲାଇନଚ୍ୟୁତ ହୋଇଛି। ଷ୍ଟେସନରେ ମାଲ ଅନଲୋଡ କରି ଯାଉଥିବା ବେଳେ ଅଘଟଣ ଘଟିଛି। ଖବର ପାଇ ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ମରାମତି କରୁଛନ୍ତି। ଲାଇନଚ୍ୟୁତର କାରଣ ଅସ୍ପଷ୍ଟ ଥିବାବେଳେ ସେହି ଲାଇନରେ ଏବେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ପୁରୀ ନବକଳେବର ରୋଡରେ ଦୁର୍ଘଟଣା। ମହିଳାଙ୍କର ଗୋଡ଼ ଉପରେ ଚଢ଼ିଗଲା ବସ୍। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଛି। ସୂଚନା ଅନୁଯାୟୀ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ବସ୍କୁ କ୍ୟୁଟ୍ ଚଳାଉଛି। ଶ୍ରୀମନ୍ଦିରଠାରୁ ମାଳତୀ ପାଟପୁର ବସ୍ଷ୍ଟାଣ୍ଡ ଯାଉଥିବା ବେଳେ ମହିଳାଙ୍କୁ ବସ୍ ଧକ୍କା ଦେଇଛି। ସ୍ଥାନୀୟ ବାସିନ୍ଦା ୱାନୱେ ଦାବି କରି ନବକଳେବର ରୋଡରେ ବସି ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। କଲରାପତରିଆ ବାଘଛାଲ ଜବତ। ବିକ୍ରି ପାଇଁ ନବରଙ୍ଗପୁର ଜିଲ୍ଲା କୋଡିଙ୍ଗା ରେଞ୍ଜ ନୁନୁପାଣି ଗାଁ ନିକଟରେ ଡିଲ୍ ବେଳେ ମାଡ଼ିବସିଲା ବନ ବିଭାଗର ଟିମ୍। 5 ଲକ୍ଷ ଟଙ୍କାର ବାଘଛାଲ ଡିଲ୍ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଡିଲ୍ ବେଳେ ମୋଟ 3 ଜଣଙ୍କୁ ଧରିଛି ବନ ବିଭାଗ। ଝରିଗାଁ ବ୍ଲକର 2 ଜଣ ବିକ୍ରେତା ଏବଂ ଜଣେ କ୍ରେତା ରହିଥିବା ବେଳେ ମୋଟ 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ବନ ବିଭାଗର ଟିମ୍। ଏହି ଅଞ୍ଚଳରେ ଅନେକ ଥର ବାଘଛାଲ ଜବତ ଘଟଣା ଦେଖିବାକୁ ମିଳିଛି। ତେଣୁ ଏହି ଘଟଣାକୁ ବନ ବିଭାଗ ଗୁରୁତର ସହ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ତଦନ୍ତ କରୁଛି। ତେବେ ବାଘଛାଲ କେଉଁଠୁ ଆସିଲା ଏବଂ ବାଘର ବୟସ କେତେ ସ୍ପଷ୍ଟ କରାଯାଇନି। ଏନେଇ ବନ ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା ଭାଲୁ। ଏପରି ଘଟଣା ଦେଖିବା ପାଇଁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିଭି 26 ଗାଁରେ। କିଛିଦିନ ହେବ ଭାଲୁ ଗାଁ ନିକଟରେ ବୁଲୁଥିଲା, କିନ୍ତୁ କାଲି ରାତିରେ ଭାଲୁଟି ଆସି ସେହି ଗାଁର ଏକ କୂଅ ଭିତରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଖୁବ୍ ଶୀଘ୍ର ଭାଲୁଟିକୁ ଉଦ୍ଧାର କରି ଚିକିତ୍ସା ପରେ ଜଙ୍ଗଲକୁ ଛଡ଼ାଯିବ। ଝିଅ ଜନ୍ମ ଦେବାରୁ ବୋହୂକୁ ନିର୍ଯାତନା, ବୋହୂକୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ। ଅଳ୍ପକେ ବର୍ତ୍ତିଲେ ମା ଝିଅ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଡାମରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ବୋହୂ ଶୋଉଥିବା ସମୟରେ ଶ୍ୱଶୁର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଥିଲା। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯାଇଥିବା ବେଳେ ବୋହୂ ଅଳ୍ପକେ ବର୍ତ୍ତି ଯାଇଥିଲା। ଝିଅ ହେବାରୁ ଶାଶୁ, ଶ୍ୱଶୁର, ସ୍ୱାମୀ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ସସ୍ମିତା ଦାସ।
କେବଳ ଏ ଝିଅକୁ, ମୋ ଝିଅ ନା, ଆଗରୁ ଦିଟା ଝିଅ ଥିଲେ, ପୁଅ ହେଲାନି ବୋଲିକି ଇଏ ଝିଅ ହେଲା ବୋଲି ସେଦିନଠୁ ବେଶୀ ଅଶାନ୍ତି ସିଏ।
ଆଉ ସେ ବି ଚାହିଁଥିଲେ ମାରିଦେବା ପାଇଁକି। ମା ବି ଘରୁ ଆସିଲେ ମନ୍ଦିରରୁ, କହିଲେ ମୁଁ ଯାଉଛି ପେଟ୍ରୋଲ ଯିବି ଆଣିବି ପୋଡ଼ିବି କହୁଛନ୍ତି ମାକୁ। ମାଙ୍କୁ ଛିଡା ହେଇଛନ୍ତି, ଗଲେ ପେଟ୍ରୋଲ ଆଣିଲେ, ଢାଳିକି ଲଗଉଛନ୍ତି। ମା ସେଇଠି ଛିଡା ହେଇଛନ୍ତି, ଲାଇଟର କାଢିଲେ ପକେଟରୁ, ଢାଳିଲେ, ସାଙ୍ଗେ ସାଙ୍ଗେ ଲଗେଇଲେ। ସେ ଘର ଟୋଟାଲ ଜଳିଗଲା, ଅନ୍ଧାରେ ପାଇଲିନି। ପଛରେ ଆସିକି ମୋ ଝିଅ କୁଣ୍ଡାଲାଣି, ମତେ ବାଡଉଛନ୍ତି ଠେଙ୍ଗାରେ। ପୁଣି ମୁଁ ଠେଙ୍ଗା ଛଡେଇଲାଣି, ମୋ ଗୋଡକୁ ବାଡେଇକି ଭାଙ୍ଗି ଦେଇଛନ୍ତି, ମୋ ହାତ ଫାତ ବାଡେଇଛନ୍ତି। ମତେ ତତେ ଆଜି ପୋଡ଼ିବି, କିଏ ମୋର ତ କୋଉ ଭାଇ ଆସି କଣ କରିବ, ଭାଷା ଭାଷାରେ ଶୋଧୁଛନ୍ତି।
ସନ୍ଧ୍ୟା 6ଟାରେ ଧୂପ ଦେଇକି ଶୋଇବ, ରାତି 10ଟାରେ ଉଠିବ କବାଟ ଦେଇକି। ମୁଁ କେତେବେଳେ ଡାକିଲେ ବି ଶୁଣିବାର ନାହିଁ। ଭିତର ପଟରୁ କବାଟ ଦେଇ ଦେଇକି ଶୋଇପଡ଼ିଲେ ଆଉ ସରିଲା କାମ। ଆଉ ମୁଁ ଗଦିଟାକୁ ପୋଡ଼ିଦେଲି। ମୁଁ କହିଲି ସେଟା ଗଦିଟା ରହିଲେ ତ ଶୋଇଲେ ଶୋଇବେ, ବିଛଣା ପୋଡ଼ିଦେଲି ଆଉ କଣ।
ଶୁଣ, କାହିଁ ଶୋଉଛୁ? ସବୁଦିନ କୁହାହଉଛି, ଭାଇକି କୁହାହେଲା, ଇଏ ସେ ଗୋଟେ ଶୋଇବା କ'ଣ ଠିକ ହଉଛି? ସବୁଦିନ କାହିଁକି ଶୋଉଛୁ? ତାପରେ ଏଇ କଥାବାର୍ତ୍ତା ଚାଲିଥିଲା। ବାପା କହିଲେ ସେ ସବୁବେଳେ ଶୋଉଛି, ଆଉ ସେଇ ଯୋଉ ବେଡ଼ଟାକୁ ସବୁ ମାନେ ପୋଡ଼ିଦେମି, ଆଉ ଯିବ ଏକାଥରେ, ଆଉ ଶୋଇବ ନା ଏକାଥରେ ଆଉ।
ଗଞ୍ଜାମ ପାଟପୁର ଥାନା ଇଲାକାରେ ପୁଣି ଚୋରି। 4 ଦିନରେ 10ଟି ଘରୁ ଚୋରି। ଘରର ବାରିପଟେ ପଶି କବାଟ ତାଡ଼ି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ପାଟପୁର ଥାନାଠାରୁ ମାତ୍ର ଅଧ କିଲୋମିଟର ଦୂର ପାଟପୁର ବଢ଼େଇ ସାହିରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଆଜି ରତିକାନ୍ତ ସାବତଙ୍କର ଘର ଲୋକେ ସକାଳୁ ଉଠି ଦେଖିଲା ବେଳକୁ ବାରି କବାଟ ଖୋଲା ରହିଥିଲା। ଆଲମାରି ଖୋଲା ହୋଇ ଏଣେତେଣେ ପଡ଼ି ରହିଛି। ଆଲମାରିରେ ଥିବା 12 ତୋଳା ସୁନା ଅଳଙ୍କାର, ନଗଦ 2,60,000 ଟଙ୍କା ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ବାରମ୍ବାର ଏହି ଚୋରି ଘଟଣା ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବା ପାଟପୁର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ।
ଆମେ ଖିଆପିଆ କରିବାର କରିସାରିଲା ପରେ ଶୁଆଶୁଇ କଲୁ। ଆମେ ଆଉ କିଛି ଜାଣିପାରିଲୁନି। ରାତିରେ ଆମର ସକାଳୁ ଉଠିଲା ବେଳକୁ କବାଟ, ଆମେ ଯୋଉ ରୁମରେ ଶୋଇଥିଲୁ ତାର ଆଗ ଫ୍ରଣ୍ଟ କବାଟଟାକୁ ଘେଡ଼ା ପକେଇ ଦେଇକିରି ବାରିପଟ ଆଡୁ ଆସିକିରି ନେଇଯାଇଛନ୍ତି। ଆଉ 5ଟା, 4ଟା 5ଟା କବାଟ ସବୁ ଭାଙ୍ଗି ତାଡ଼ିକିରି ଆଲମାରିର ଚାବିକାଠି ସେ ପାଖରେ ଆଗା ଥିଲା। ସୁନା ପ୍ରାୟ 12 ତୋଳା ହବ।
ଗୋଟେ ଭଲ ଲୋକର ଆଜି ଘରେ କିଛି ଦୁର୍ବୃତ୍ତ ଚୋରମାନେ ଆସି ବାରିପଟେ କବାଟକୁ ଖୋଲି ତାଙ୍କେ ଶୋଇଥିବା ବେଳେ ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କର କବାଟକୁ ଭାଙ୍ଗି କୌଣସି ଡ୍ରିଲ ମସିନ ଫସିନ ଲଗେଇ ଗ୍ରିଲ ବଗେରା ଖୋଲିଛନ୍ତି, ତାଲା ଭାଙ୍ଗିଛନ୍ତି ଏବଂ ତାଙ୍କର ଗଦରେଜରୁ ଚାବି ବାହାର କରି ଆଉ ସୁନା ଟଙ୍କା, ଏମିତିକି ସୁନା ଗୋଟେ 12 ତୁଳା ଅଧେ 13 ତୁଳା ଖଣ୍ଡେ ନେଇଛନ୍ତି।
ଦୁଇ ଲୁଟେରାଙ୍କୁ ଗିରଫ କଲା ସଇଁତଳା ଥାନା ପୋଲିସ। ଗତ କିଛି ଦିନ ତଳେ କଣ୍ଟାବାଞ୍ଜି ଅଞ୍ଚଳରେ ପ୍ରଦୀପ ବେହେରା ସଇଁତଳା ଥାନା ରୁଣିମହୁଲ ଅଞ୍ଚଳରୁ ଶ୍ରମିକମାନଙ୍କର ବକେୟା ଟଙ୍କା ଦେବା ପାଇଁ ଆସିଥିଲେ। ଶ୍ରମିକମାନଙ୍କୁ ଟଙ୍କା ଦେଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ତେବେ ଏନେଇ ସଇଁତଳା ଥାନାରେ ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ସଇଁତଳା ଥାନା ସର୍ଗିପାଲି ଗାଁର ଗୋପବନ୍ଧୁ କୁମ୍ଭାର ଏବଂ ରୁଣିମହୁଲ ଗାଁର ଭୋଲ ମହାନନ୍ଦ ବୋଲି ଜଣାପଡ଼ିଛି।